ଏଆଇ କ୍ୟାମେରା ଧରାଇ ଦେଲା ଶିକାରୀ, ଧରାପଡ଼ିଲେ ୩ ଶିକାରୀ। ୫ଟି ଦେଶୀ ବନ୍ଧୁକ ଜବତ ହୋଇଛି। କିଛି ଦିନ ତଳେ ବାଘ ଗଣନା ପାଇଁ କୁଲଢିଆ ଅଭୟାରଣ୍ୟ ଅଧୀନ ବେତେଇ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଗଛ ଉପରେ ଏଆଇ କ୍ୟାମେରା ଖଞ୍ଜା ଯାଇଥିଲା। ୩ ଜଣ ଶିକାରୀ ବନ୍ଧୁକ ଧରି ଜଙ୍ଗଲରେ ବୁଲୁଥିବା ବେଳେ ଏଆଇ କ୍ୟାମେରାରେ କଏଦ ହୋଇଥିଲା। ସୋର ବନାଞ୍ଚଳ ଅଧିକାରୀ ହରିହର ମାଝୀ, କୁଲଢିଆ ରେଞ୍ଜ ଅଧିକାରୀ ମିଳିତ ଭାବେ ଫଟୋକୁ ଆଧାର କରି ଔପଦା ବ୍ଲକରେ ରେଡ୍ କରିଥିଲେ। ବେତେଇ ଗାଁର ଜଣେ ଓ ନରସିଂହାଶିଲା ଗାଁର ୨ ଜଣଙ୍କ ଘରେ ଚଢ଼ାଉ କରି ୩ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଏହାସହ ଜଙ୍ଗଲରେ ଲୁଚାଇ ରଖିଥିବା ୫ଟି ବନ୍ଧୁକକୁ ଜବତ କରିଥିଲେ ବନ ଅଧିକାରୀ। ଏଆଇ କ୍ୟାମେରା ଧରାଇ ଦେଲା ଏହି ଶିକାରୀଙ୍କୁ, କାରଣ ୩ ଶିକାରୀ ବର୍ତ୍ତମାନ ଧରା ପଡ଼ିଛନ୍ତି। ସେମାନଙ୍କ ଠାରୁ ଆପଣ ଚିତ୍ର ଦେଖିପାରୁଛନ୍ତି ମଧ୍ୟ ଦୃଶ୍ୟ। ବନ୍ଧୁକ, ୫ଟି ବନ୍ଧୁକ, ଦେଶୀ ବନ୍ଧୁକ ଇଏ ରହିଛି। ୫ଟି ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ବାଘ ଗଣନା ପାଇଁ ଯେତେବେଳେ କି ବନ ବିଭାଗ ତରଫରୁ ଇଏ ପ୍ରୋସେସ କରାଯାଉଥିଲା, ଅଭୟାରଣ୍ୟ ଅଧୀନ ବେତେଇ ଜଙ୍ଗଲରେ ଏଆଇ କ୍ୟାମେରା ଖଞ୍ଜା ଯାଇଥିଲା। ସେହି ଏଆଇ କ୍ୟାମେରା ବର୍ତ୍ତମାନ ଏହି ଶିକାରୀଙ୍କୁ ଧରାଇ ଦେଇଛି। ଏହି ଶିକାରୀମାନେ ଜଙ୍ଗଲକୁ ଯାଆନ୍ତି, ଶିକାର କରି ଆସନ୍ତି, ନିରୀହ ପଶୁଙ୍କୁ ମାରନ୍ତି। ଏବେ ବର୍ତ୍ତମାନ ଏମାନେ ଧରା ପଡ଼ିଛନ୍ତି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ରାଜାରାମ ଦାସ ରହୁଛନ୍ତି ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ରାଜାରାମ, ସୂଚନା କ'ଣ ରହୁଛି? ଶିକାରୀ ତ ଧରା ପଡ଼ିଛନ୍ତି, ଆଗକୁ କିଭଳି ଭାବେ ରହୁଛି ପଦକ୍ଷେପ? ଆଉ ଯୋଉ ଶିକାରୀମାନେ ମଧ୍ୟ ରହୁଛନ୍ତି ସେମାନଙ୍କୁ ମୂଳପୋଛ କିଭଳି ଭାବେ କରାଯିବ, ଯେଉଁମାନେ କି ନିରୀହ ପଶୁଙ୍କୁ ଏମାନେ ହତ୍ୟା କରୁଛନ୍ତି, ଶିକାର କରୁଛନ୍ତି?
ପ୍ରିୟଙ୍କା, ଇଏ ହଉଛି କୋଲଡିଆ ଅଭୟାରଣ୍ୟ ଯୋଉ ରହିଛି, ବର୍ତ୍ତମାନ ବାଘ ଗଣନା ଚାଲିଛି, ଯୋଉଥିପାଇଁ ବିଭିନ୍ନ ସ୍ଥାନରେ ଏଆଇ କ୍ୟାମେରା ବନ ବିଭାଗ ପକ୍ଷରୁ ଲଗାଯାଇଛି। ତେବେ ଇକୁ ଯାଞ୍ଚ କରୁଥିଲା ବେଳେ ଏକ ଔପଦା ବ୍ଲକ ଯୋଉ ଲୋଇସିଆ ଗ୍ରାମର ଶିକାରୀ 3 ଜଣଙ୍କୁ ଦେଖିଥିଲେ ଯେ 3 ଜଣ ଶିକାରୀ ଯୋଉ ଧନୁତୀର ବା ଅସ୍ତ୍ରଶସ୍ତ୍ର ଧରିକି ବୁଲୁଛନ୍ତି। ସେ ଫଟୋ ସଂଗ୍ରହ କରାଗଲା ଏବଂ ତାକୁ ଔପଦା ବିଭାଗର ଯେ ବନ ଅଞ୍ଚଳ ଅଧିକାରୀ ଅଛନ୍ତି ହରିହର ମାଝୀ, କୁଲଡିଆ ରେଞ୍ଜର ଅଧିକାରୀ ମିଳିତ ଭାବରେ ସେ ଫଟୋକୁ ଯାଞ୍ଚ କଲା ପରେ ନରସିଂହଶିଲା ଗ୍ରାମର 3 ଜଣଙ୍କୁ ଗିରଫ କରିଥିଲେ ଏବଂ ସେମାନଙ୍କ ଠାରୁ 5ଟି ବନ୍ଧୁକ ଜବତ କରିଛନ୍ତି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ବିଶେଷ କରି ଯୋଉ ଆମର ରହିଛି ସୋର ସିମୁଳିଆ, ସରି ସୋର ଯୋଉ ଔପଦା ରେଞ୍ଜରେ ଯୋଉ ରହିଛି କୁଲଡିଆ ଅଭୟାରଣ୍ୟ ସୀମା, ସେଇ ସୀମା ଅଞ୍ଚଳରେ ଏଆଇ କ୍ୟାମେରା ଖଞ୍ଜା ଯାଇଛି ଏବଂ ଭିତରେ ମଧ୍ୟ ଏଆଇ କ୍ୟାମେରା ଲଗାଯାଇଛି। ତେବେ ଶିକାରୀ ବାଘ ଗଣନା ବେଳେ ଶିକାରୀ ମାନେ ଯୋଉ ଯାଉଛନ୍ତି ସେଗୁଡାକ ଯାଞ୍ଚ ବେଳେ ଧରା ପଡୁଛନ୍ତି। ଏହାପରେ ଏଇ ଯୋଉ 5ଟି ବନ୍ଧୁକ ଯୋଉ ଜବତ ହେଇଛି ଏବଂ ବହୁ ପରିମାଣର ଶିକାରୀ ମାନଙ୍କ ପାଖରେ ଏଇ ସୀମାବର୍ତ୍ତୀ ଅଞ୍ଚଳରେ ରହିଛି, ମଝିରେ ମଝିରେ ଏମାନେ ଧରା ପଡୁଛନ୍ତି ଏବଂ ବନ୍ଧୁକ ସିଜ୍ ହଉଛି। ତେବେ ଏଆଇ କ୍ୟାମେରା ଯଦି ସବୁବେଳେ ପାଇଁ ଲଗାଯିବ ତେବେ ପଶୁ ଯୋଉ କୋଲଡିଆ ଅଭୟାରଣ୍ୟ ପଶୁ ଶିକାର ରୋକାଯାଇ ପାରିବ। ପ୍ରିୟଙ୍କା।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜାରାମ ସୋର ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।